ଦେଖନ୍ତୁ, ନ୍ୟୁକ୍ଲିଅର୍ ପାୱାର କର୍ପୋରେସନ୍ ଲିମିଟେଡ଼୍, ଯାହାକି ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି। ଏଠି ଆପଣଙ୍କର ପଦବୀ ରହୁଛି ଏଜୁକେଟିଭ୍ ଟ୍ରେନିଂ ରହୁଛି। ଆପଣଙ୍କର ଟ୍ରେନିଂ ଟାଇମ୍ ଆପଣଙ୍କୁ 35,000 ଆପଣଙ୍କୁ ସାଲାରୀ ମିଳିବ। ତ ବନ୍ଧୁ, କେମିତି ଆପ୍ଲାଏ କରି, ଡିଟେଲ୍ସ କ'ଣ ରହିବ, ସବୁକିଛି କହିବି। ହଁ, ମୋର ଏଇ ବ୍ୟାଙ୍କିଂ ୱିଥ୍ ରଜତ ସ୍ପେସିଆଲି କେବଳ ଷ୍ଟଡ଼ି ଚ୍ୟାନେଲ୍ ହେବ, ଯାହାକି ଆପଣଙ୍କର ରିଜନିଂ, ମ୍ୟାଥ୍, ଜିକେ ସବୁ ଆପଣଙ୍କର ରହିବ। ଏସ୍ଏସ୍ସି, ରେଲୱେ, ଆପଣ ବ୍ୟାଙ୍କିଂ ରହିବ। ଏବଂ ଯେଉଁ ଜବ୍ ମୁଁ ଅପଡ଼େଟ୍ କରୁଛି, ଏଇ ଚ୍ୟାନେଲର ଏଇ ଭିଡ଼ିଓର ତଳେ ମୁଁ ଗୋଟେ ଚ୍ୟାନେଲ୍ ଲିଙ୍କ୍ ଦେବି, ଯାହାକି ମୋର ସ୍ପେଶାଲ୍ ରହୁଛି କେବଳ ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍। ସ୍ପେଶିଆଲି କେବଳ ଆପଣ ଜବ୍ ଚ୍ୟାନେଲ୍ ରହିବ, କେବଳ ଜବ୍ ଅପଡ଼େଟ୍ କରିବ। କାରଣ ମିଶିଗଲା ପରେ ପିଲାମାନେ ବହୁତ ଅସୁବିଧା ପଡ଼ୁଛନ୍ତି ଷ୍ଟଡ଼ି ଆଉ ଜବ୍। ତ ସ୍ପେଶିଆଲି ମୁଁ ଡିଭାଇଡ଼ କରିଦେଉଛି। କେବଳ ଏଠି ଖାଲି ମୁଁ ଷ୍ଟଡ଼ି ଆପଣଙ୍କୁ ବା ଯାହା ବି ରହୁଛି ଷ୍ଟଡ଼ି, ଏସ୍ଏସ୍ସି, ବ୍ୟାଙ୍କିଂ, ରେଲୱେ ସବୁ ରହୁଛି, ପଢ଼େଇବି। ବାକି ଜବ୍ ମୁଁ ଆପଣଙ୍କୁ ମୋ ସେକେଣ୍ଡ ଯେଉଁ ଚ୍ୟାନେଲ୍ ରହୁଛି ଓଡ଼ିଶା ଜବ୍ ଇନଫର୍ମେସନ୍, ଏ ଭିଡ଼ିଓ ତଳେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ପ୍ଲିଜ୍ ତାକୁ ଆପଣ ଓପନ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁ ବହୁ ମାତ୍ରାରେ ଆପଣଙ୍କୁ ସେଇଠି ସବୁ ଡେଲି ଜବ୍ ଅପଡ଼େଟ୍ ମିଳିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ହୋଇଛି, କେମିତି ଆପଣ ଆପ୍ଲାଏ କରିବେ। ତ ନ୍ୟୁକ୍ଲିଅର୍ ପାୱାର କର୍ପୋରେସନ୍ ଲିମିଟେଡ଼୍, NPCIL, ଯାହାକି ପିଓରଲି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି। ଏଠି ଦେଖନ୍ତୁ ଆପଣଙ୍କ କ'ଣ ପଦବୀ ଅଛି। Executive training, mechanical, chemical, electrical, electronics, instrumentation, civil discipline by shortlist candidate based on GATE score. ଯେଉଁମାନେ ଗେଟ୍ ସ୍କୋର ଦେଇଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ଗେଟ୍ ମାନେ ଆପଣ Graduate Aptitude Test in Engineering, GATE 2017, 18, 19 ଯେକୌଣସି ହେଉନା କାହିଁ ଆପଣ ଦେଇଥିଲେ ବା ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣ ୱେବସାଇଟ୍ ହେଉଛି www.npcilcareers.in। ଆପଣ କ୍ଲୋଜିଂ ଡେଟ୍ ରହୁଛି 23/4/2019 ରହୁଛି। ଦେଖନ୍ତୁ, ଭ୍ୟାକେନ୍ସି ମେନସନ୍ କରୁଛି, ମୋଟ ଉପରେ 200 ପଦବୀ ଅଛି। ଏଠି ଆପଣଙ୍କର ଜେନେରାଲ 63, EWS 15, SC ଆପଣଙ୍କ 38, ST 18 ଏବଂ OBC ଆପଣଙ୍କ 66। ମୋଟ ଉପରେ ଆପଣଙ୍କ 200 ଭ୍ୟାକେନ୍ସି ରହୁଛି। ଏଠି ଡିସିପ୍ଲିନ୍ ୱାଇଜ୍ ଭ୍ୟାକେନ୍ସି ମେନସନ୍ କରିଛି, କେଉଁ କେଉଁ ଡିସିପ୍ଲିନ୍ରୁ କେତେ ଭ୍ୟାକେନ୍ସି ରହିଛି। ଆପଣ ଡିସିପ୍ଲିନ୍ ୱାଇଜ୍ ମେନସନ୍ କରିଛି, ଆପଣ ସେଇଠି ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 9/4ରୁ ଷ୍ଟାର୍ଟ ହେଉଛି ଏବଂ 23/4 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆପଣ 500 ଟଙ୍କା ପଡ଼ିବ, ଆପଣଙ୍କ ଆପ୍ଲିକେସନ୍ ଫି ପଡ଼ିବ। Only to male applicant belonging to general, EWS ବା OBC। ଏବଂ ଯେଉଁମାନେ ଓମେନ୍ ରହିବେ ବା SC, ST ବା PWBD ରହିବେ, ସେମାନଙ୍କ ପାଇଁ ଟୋଟାଲ୍ ଫ୍ରି ଅଛି। ନହେଲେ ଆଉ ସମସ୍ତ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫି 500 ଟଙ୍କା ରହିଛି। ଏଠି ଆପଣ ଇଲିଜିବିଲିଟି କ୍ରାଇଟେରିଆ କ'ଣ ମେନସନ୍ କରି ଦେଖନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ବି ଟେକ୍, ବି ବା BSc engineering with ବା 5 year integrated M.Tech with minimum 60% aggregate mark in one of the 66 engineering discipline mention table below. ଏଠି ଯେଉଁ ସବୁ ଡିସିପ୍ଲିନ୍ ମେନସନ୍ କରିଛି, ଆପଣଙ୍କର 60% ମାର୍କ ଥିବା ଦରକାର। ବି ହେଉ, ବି ଟେକ୍ ବା BSc engineering ହେଉ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଜ୍ ବନ୍ଧୁ ଆପଣଙ୍କୁ କହିବି, ଜେନେରାଲ ପିଲାମାନଙ୍କ ପାଇଁ ରହିଛି ଆପଣଙ୍କ 26 ବର୍ଷ, OBC ପାଇଁ ରହିଛି ଆପଣଙ୍କ 29 ବର୍ଷ, SC ST ପାଇଁ ରହିଛି 31 ବର୍ଷ। Training and placement. Selected candidate will be required to undergo one year orientation training in any training facilities ଆପଣଙ୍କୁ ଦିଆଯିବ, ଯାହାକି ରହୁଛି ତାରାପୁର ମହାରାଷ୍ଟ୍ର ସାଇଟ୍, ରାଜସ୍ଥାନ ସାଇଟ୍ ବା କଲପାକମ ସାଇଟ୍ ତାମିଲନାଡ଼ୁ, ଏସବୁ ଜାଗା ଆପଣ ରହୁଛି, ଟ୍ରେନିଂ ସାଇଟ୍ ରହୁଛି। ଷ୍ଟାଇପେଣ୍ଡ ଆପଣ ଦିଆଯିବ, ମନ୍ଥଲି ଷ୍ଟାଇପେଣ୍ଡ 35,000 ପର ମନ୍ଥ ଦିଆଯିବ ଏବଂ ୱାନ୍ ଟାଇମ୍ ବୁକ୍ ଆଲାଉନ୍ସ ଆପଣ ଦିଆଯିବ 10,000 ପର ମନ୍ଥ। ଏବଂ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ 56,000 ଆପଣଙ୍କୁ ପର ମନ୍ଥ ଦିଆଯିବ। ଏବଂ ଆପଣଙ୍କ ରହିବ ର୍ୟାଙ୍କ ଆପଣ ରହିବ ସାଇଣ୍ଟିଫିକ୍ ଅଫିସର, ଗ୍ରୁପ୍ ସି ପୋଷ୍ଟରେ ଆପଣ ରହିବ। ଏସବୁ ମେନସନ୍ କରୁଛି ଆପଣଙ୍କ retirement benefit, loan and advances, incentive ଏସବୁ ଆପଣଙ୍କୁ ମିଳିପାରିବ। ଆପଣ ଯେଉଁମାନେ ସିଲେକ୍ସନ୍ କରାଯିବ, ସେମାନଙ୍କୁ ଆପଣଙ୍କୁ ବଣ୍ଡ ଗୋଟେ ସାଇନ୍ କରିବାକୁ ପଡ଼ିବ 4.3 ଲାଖ।
କାହିଁକିନା ପିଲା ଅଧାରୁ ଜବ୍ ଛାଡ଼ି ଯାଉଛନ୍ତି ଭାରି। ତ ଆପଣଙ୍କୁ 3 ଇୟର୍ ପାଇଁ ବଣ୍ଡ ସାଇନ୍ କରାଯିବ। ସିଲେକ୍ସନ୍ ଆପଣଙ୍କୁ କରାଯିବ shortlist candidate with personal interview for the post of executive training 2009। ଆପଣ ଗୋଟେ ପୋଷ୍ଟକୁ 12ଟା ପିଲାଙ୍କୁ ଡକାଯିବ ଗେଟ୍ ସ୍କୋର ଅନୁସାରେ। ବାକି ସବୁ କହିଲି, ଯାହା ବି ଡାଉଟ୍ ରହିଲା ମୋତେ ଆପଣ କମେଣ୍ଟରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ହଁ, ଆପଣ ଇଣ୍ଟରଭ୍ୟୁ ଭେନ୍ୟୁ ଆପଣ ରହିବ ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ବାଙ୍ଗାଲୋର, ଏଇସବୁ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ଟ୍ରେନିଂ ରହିବ। ଆପଣ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଆଣିବାକୁ ପଡ଼ିବ ଅରିଜିନାଲ୍ ସହ, ଜେରକ୍ସ ସହ। ବାକି ଯାହା ବି ଡାଉଟ୍ ହେଲା ମୋତେ କମେଣ୍ଟରେ କମେଣ୍ଟ କରିବେ। ହଁ, ଆପଣଙ୍କୁ ମୁଁ PDF ଆପଣଙ୍କୁ ଦେଇଦେବି, ଏ ଭିଡ଼ିଓ ତଳେ ଆପଣଙ୍କୁ ଦେଇଦେବି, ସେଇଠୁ ଆପଣ ମାନେ ବେଟର୍ ହେବ, ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଧନ୍ୟବାଦ।